ପାର୍ବଣକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସର ବ୍ୟାପକ ରେଡ୍। ତେବେ ଅଭିଯୋଗ ହେଉଛି, ବସ୍ତିମାନଙ୍କରେ ଅଭିଯୁକ୍ତମାନେ ଲୁଚି ରହୁଛନ୍ତି, ନିଜର ପରିଚୟକୁ ଗୋପନ ରଖୁଛନ୍ତି ଏବଂ ଯେହେତୁ ଆଗକୁ ପାର୍ବଣ ଆସୁଛି, ବିଭିନ୍ନ ସାଲିଆସାହିର ବିଭିନ୍ନ ଜାଗାରେ ଗଳି କନ୍ଦିରେ ଦେଶୀ ମଦ କାରବାର ହେଉଛି। ଅଭିଯୋଗ ପରେ ବ୍ୟାପକ ପୋଲିସ ଫୋର୍ସ ସହିତ ରେଡ୍ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି ସାର୍। ଆଜି ବ୍ୟାପକ ଫୋର୍ସ ନେଇକି ରେଡ୍ ହେବାର ରିଜନ୍ ସାର୍ କ'ଣ?
ରିଜନ୍ ଇଏ ଅଛି କି ଆମକୁ ଯାହା ଇନଫର୍ମେସନ୍ ଥିଲା କି ବିପୁଳ ପରିମାଣରେ ଏଠି ଯେଉଁ ନିଶା ଦ୍ରବ୍ୟ, ମହୁଲି, ଚାଉଳି, ଏ ସବୁ ପ୍ରକାରର ମଦ ତିଆରି କରାଯାଉଛି ଆଉ ବହୁତ ସଂଖ୍ୟାରେ ଏଠି ଘର ଅଛି। ସେଥିପାଇଁ ଆମେ ଅଧିକ ଫୋର୍ସ ନେଇକି ଆଜି ଏଠି ରେଡ୍ କରିଛୁ। और ଯାହା ଜଣାପଡ଼ୁଥିଲା କି ଯେହେତୁ ପୂଜା ସିଜନ୍ ଆସୁଛି, ଏଇଟା ବଢ଼େଇ ଦେଇଛନ୍ତି ଏମାନେ ଯେଉଁ ଇଏ ପ୍ରକାରର ଯେଉଁ ପଦାର୍ଥ ତିଆରି କରାଯାଏ, ସେଥିପାଇଁ ତାକୁ କଣ୍ଟ୍ରୋଲ କରିବା ପାଇଁ ଆଜି ରେଡ୍ ଆମ ତରଫରୁ କରାଯାଉଛି।
କୁହାଯାଉଛି ବିଭିନ୍ନ ଘରମାନଙ୍କରେ ଭଡ଼ା ନେଇକି ନିଜର ଆଇଡେଣ୍ଟିଟି ଲୁଚେଇକି ରହୁଛନ୍ତି, ଭୁବନେଶ୍ୱରର ଗଳି କନ୍ଦିରେ ପଶିକି କ୍ରାଇମ୍ କରୁଛନ୍ତି, ଯାହାକି ପୁଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଉଛି। ତ ସାର୍, ସେମାନଙ୍କୁ କେମିତି ଖୋଜିକି ବାହାର କରାହେବ?
ଦେଖନ୍ତୁ, ତା ପାଇଁ ଦୁଇଟା ପ୍ରକାର ଆମର ତରଫରୁ କାମ ହେଉଛି। ଆମର ସୋର୍ସେସ୍ ବି ରହୁଛନ୍ତି, ଇଣ୍ଟେଲିଜେନ୍ସ ଗ୍ୟାଦରିଂ ବି ଆମେ କରୁଛୁ। ଯଦି ବାହାରରୁ ଲୋକ ଆସୁଛନ୍ତି, ସେମାନଙ୍କ ବିଷୟରେ ଆମକୁ ଖବର ବେଳେବେଳେ ମିଳୁଛି। और ଅଦରୱାଇଜ୍ ଏମିତି ବଡ଼ ଆକାରରେ ଫୋର୍ସ ନେଇକି ବି ଆମର ଅଫିସର୍ସ ଯାଉଛନ୍ତି, ଯେଉଁମାନେ କି ପୁରା ସବୁ ଏରିଆ ବୁଲି ବୁଲିକି ଦେଖୁଛନ୍ତି କି କେଉଁଠି ବି କିଛି ସସ୍ପିସିୟସ୍ ଲୋକ ଯଦି ଦେଖାଯାଉଛନ୍ତି, ବସୁଛନ୍ତି, ସେମାନଙ୍କ ଉପରେ ବି ଆମେ ଆକ୍ସନ୍, ମାନେ ତାଙ୍କୁ ଭେରିଫିକେସନ୍ କରାଯାଉଛି। और ଯଦି କିଛି ଜଣାପଡ଼ୁଛି ଏମାନଙ୍କର ଅଦରୱାଇଜ୍ କିଛି ଇଣ୍ଟେନସନ୍ ଅଛି, ସେ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ସାର୍, କେତେ ଫୋର୍ସ ମୁତୟନ ଆଜି ହେଇଛନ୍ତି?
ଆଜି ଆମେ ଟୋଟାଲ 4 ପ୍ଲାଟୁନ୍ ଫୋର୍ସ, 12 ଇନ୍ସପେକ୍ଟର୍ସ ଆଉ ଏସିପିସ୍ ଏଠି ପ୍ରେଜେଣ୍ଟ ଅଛନ୍ତି ଆଉ ଥାନାର ଯେତେ ଷ୍ଟାଫ୍ ଅଛି ସମସ୍ତେ ପ୍ରେଜେଣ୍ଟ ଅଛନ୍ତି।
ସାର୍, ଏଠି କ'ଣ ଆକ୍ସନ୍ ସାର୍ କ'ଣ ନିଆହେବ? ହଜାର ହଜାର ହାଣ୍ଡି ମିଳିଛି କି ପ୍ରତି ଘର ଭିତରେ ସେମାନେ କେମିତି ରାନ୍ଧୁଛନ୍ତି, ଓପନ୍ ବିକ୍ରି କରୁଛନ୍ତି, ଏଗୁଡ଼ିକ ଉପରେ ସାର୍ ସମ୍ପୂର୍ଣ୍ଣ ଭାବରେ କେମିତି ରୋକ ଲଗାଯାଇପାରିବ? ପରମାନେଣ୍ଟଲି ୟାର ସଲ୍ୟୁସନ୍ ସାର୍ କ'ଣ?
ଆମେ ଦେଖନ୍ତୁ, ବାରମ୍ବାର ରେଡ୍ କରିବା ଫଳରେ କିଛି ଏଠି କମିଛି। ଆଗରୁ ବି ଯାହା ଚାଲୁଥିଲା, ବାରମ୍ବାର ଆମ ତରଫରୁ ରେଡ୍ କରାଯାଉଛି। और ଆଜି ବି ଯେତେ ଇଏ ସାମଗ୍ରୀ ଆମକୁ ଯେଉଁ ସେମାନଙ୍କର ଯାହା ବର୍ତ୍ତନ, ଡେକ୍ଚି, ହାଣ୍ଡି, ଯାହା ବି ଆଉ ଯେଉଁ ବି ଜିନିଷ ଏମାନେ ଇଏ କରୁଛନ୍ତି, ତିଆରି କରିବା ପାଇଁ ବ୍ୟବହାର କରୁଛନ୍ତି, ସେ ସବୁ ଯାକ ସିଜ୍ କରାଯିବ। ଆମ ତରଫରୁ ଆମେ ଷ୍ଟ୍ରିକ୍ଟ ସେକ୍ସନ୍ସ ଅଗେନ୍ଷ୍ଟ ଅଣ୍ଡରରେ ଏମାନଙ୍କ ଉପରେ କେସ୍ କରିବୁ और ଯେତେ ବି ଲୋକ ଅଛନ୍ତି ସେମାନଙ୍କୁ ତାଙ୍କର ତାଲିକା ତିଆରି କରିକି ଆମେ ବିଏମସିକୁ ମଧ୍ୟ ଲେଖିବୁ କି ସେମାନଙ୍କର ଯେଉଁ ବି ଅଛି ଘର, ଯେଉଁ ଅଛି ଘର ଜାଗାରୁ ସେମାନଙ୍କୁ ଏଭିକ୍ଟ କରାଯିବା କଥା।
ଆଗକୁ କଣ୍ଟିନ୍ୟୁ କରିବ ଏଇଟା?
ଏଇଟା ରେଗୁଲାର ଲେଭେଲରେ ଆମେ କଣ୍ଟିନ୍ୟୁ କରିବୁ।
ସାର୍, ପାର୍ବଣ ପାଇଁ ଯେଉଁମାନେ ଯେଉଁ ଦାଦା ବଟି ମାଗୁଛନ୍ତି, ବିଭିନ୍ନ ଅଭିଯୋଗ ଗୁଡ଼ାକ ଆସୁଛି, ସେମାନଙ୍କ ପାଇଁ ସାର୍ କ'ଣ ବର୍ତ୍ତମାନ ସୁଦ୍ଧା କହିବାକୁ ଚାହିଁବେ? ଯେଉଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ପୋଲିସ ପାଖକୁ ଆସୁନାହାନ୍ତି, ଡରୁଛନ୍ତି ଏବଂ ବାଧ୍ୟ ହେଇକି ସାର୍ ଟଙ୍କା ଦେଉଛନ୍ତି ସେମାନେ ଚାନ୍ଦା ଆକାରରେ।
ଦେଖନ୍ତୁ, ପ୍ରାୟ ଜାଗାରେ ଲୋକ ବି ଏବେ ଜାଣିସାରିଛନ୍ତି, ଆମ ତରଫରୁ ମେସେଜ ଦିଆଯାଇଛି କି କେଉଁଠି ବି ଏମିତି କାହାକୁ ବାଧ୍ୟ କରାଯିବ ନାହିଁ। और ଯେତେ ବି ବଜାର କମିଟି ହଉ ୟା ପୂଜା କମିଟି ହଉ, କେଉଁଠି ବି ଏମିତି ବାଧ୍ୟ କରାଯାଉ ନାହିଁ। ତଥାପି ଆମେ ଲୋକଙ୍କୁ ମେସେଜ ଦେଇଛୁ, ଯେଉଁ ଜେନେରାଲ ପବ୍ଲିକ ଅଛି ସେମାନଙ୍କୁ ଯଦି କିଏ ବାଧ୍ୟ କରୁଛି ୟା ଏକ୍ସଟ୍ରା ପଇସା ଡିମାଣ୍ଡ କରୁଛି, ଇମିଡ଼ିଏଟଲି ଆସିକି ଆମକୁ ଖବର ଦିଅନ୍ତୁ। ଏମିତି ଲୋକଙ୍କ ଉପରେ ଆମର ଜିରୋ ଟଲରେନ୍ସ ଆପ୍ରୋଚ୍ ଆମେ ରଖୁଛୁ ଆଉ ସେମାନଙ୍କ ଅଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଦାଗୀମାନଙ୍କ ପାଇଁ ସାର୍ କ'ଣ କହିବା ପାଇଁ ଚାହିଁବେ ପୂଜା?
ରେଗୁଲାରଲି ସେମାନଙ୍କ ଉପରେ ତ ଆମର କାମ ଚାଲୁଛି। ଆମର ପାଖରେ ଯେଉଁ ତାଲିକା ତିଆରି କରାହେଇଛି, ଆମର ପିଓପିଡି ଅଫିସର୍ସ ଅଛନ୍ତି, ରେଗୁଲାରଲି ସେମାନଙ୍କ ହାଜରା ଦିଆଯାଉଛି। ସେମାନଙ୍କୁ ଆମେ ଯେଉଁ ପ୍ରିଭେଣ୍ଟିଭ୍ ସେକ୍ସନ୍ସ ଅଛି ତା ଭିତରେ ବି ଆମେ ତାଙ୍କୁ ବାଉଣ୍ଡ ଡାଉନ୍ କରୁଛୁ।
ଯେଉଁଭଳି ଭାବରେ ଦେଖିବା ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି, ବିଭିନ୍ନ ସମୟରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି ଏବଂ ପ୍ରତି ଘର ଭିତରେ କିଭଳି ଏମାନେ ଦେଶୀ ମଦ ବିକ୍ରି କରୁଥିଲେ ଏବଂ ଯାହାକୁ ନେଇକି ଆଜି ବ୍ୟାପକ ରେଡ୍ କରାଯାଉଛି। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ସେଇଭଳି ଭାବରେ ରେଡ୍ କରାଯାଇଥିଲା। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ମାତ୍ର ଅଧଘଣ୍ଟାର ରେଡ୍ ଭିତରେ ଏତିକି ଜିନିଷ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିଛି। ତେବେ ପ୍ରତି ଘର ଭିତରେ କିଭଳି ଭାବରେ ବିକ୍ରି ଚାଲିଛି ଏବଂ ଏଇ ଯେଉଁ ଦେଶୀ ମଦ ଯେଉଁ ବିକ୍ରି କରାଯାଉଥିଲା, ସେଗୁଡ଼ିକର ବ୍ୟବହାର ହେଉଥିବା ସମସ୍ତ ସାମଗ୍ରୀକୁ ଏଠି ଜବତ କରାଯାଇଛି ଏବଂ ଯେଉଁ ରହିଥିଲା ହାଣ୍ଡି କୁଣ୍ଡେଇ ରହିଥିଲା, ସେ ସବୁ ଜିନିଷ ବର୍ତ୍ତମାନ ରଖାଯାଇଛି। ଏବଂ ଦେଖୁଛନ୍ତି ଆପଣ, ବହୁତ ମଦ ଗୁଡ଼ିକ ମଧ୍ୟ ନଷ୍ଟ କରାଯାଉଛି। ପ୍ରତି ଘର ଭିତରେ ଏଠି କିଭଳି ଭାବରେ ବେଆଇନ ଭାବରେ ଏଠି ମଦ ବିକ୍ରି ହେଉଥିଲା, ଯେଉଁ ମଦ ବିକ୍ରି ହେଉଛି ଏବଂ ଯାହା ଯୋଗୁଁ ସହରରେ ଅପରାଧ ବଢ଼ୁଛି, ଯେଉଁ କଥାକୁ ସହଜରେ କୁହାଯାଇପାରିବ। ଏବଂ ବଡ଼ କଥା ହେଉଛି ଯେ କିଭଳି ଏଇ ଯେଉଁ ସାଲିଆ ସାହି ଭିତରେ ପ୍ରତି ଘରେ ମଦ ବିକ୍ରି କରାଯାଉଛି, ଏହା ସହିତ କିଛି କ୍ରିମିନାଲ ମାନେ ରହିଛନ୍ତି, ଅଭିଯୁକ୍ତମାନେ ରହିଛନ୍ତି, ଯେଉଁମାନେ କି ନିଜର ପରିଚୟକୁ ଗୋପନ ରଖିକି କିଭଳି ଭାବରେ ଏହା ଭିତରେ ନିଶା କାରବାର କରୁଛନ୍ତି ଏବଂ ନିଜର ପରିଚୟକୁ ଗୋପନ ରଖିଛନ୍ତି ଏବଂ ସେମାନଙ୍କର ମଧ୍ୟ ଘର ଘର ବୁଲିକି ବର୍ତ୍ତମାନ ସୁଦ୍ଧା ପୋଲିସ ଯାଞ୍ଚ କରିବ ଏବଂ ଯେଉଁମାନେ ସନ୍ଦେହ ଘରକୁ ଆସିବେ ବା ଯେଉଁମାନେ ସନ୍ଦେହପୂର୍ଣ୍ଣ ଭଳି ଲାଗିବେ, ସେମାନଙ୍କ ଉପରେ ଆକ୍ସନ୍ ମଧ୍ୟ ପୋଲିସ ନେବ। ତେବେ ଏଇ ଯେଉଁ ରହିଛି ସାଲିଆ ସାହି ରହିଛି, ବିଭିନ୍ନ ଘରମାନଙ୍କରେ ପ୍ରତି ଘର ଭିତରେ କେଉଁଠି ନା କେଉଁଠି ଏ ଦେଶୀ ମଦ ବିକ୍ରି କରାଯାଉଛି ଏବଂ ତା ଉପରେ ରୋକ ଲଗାଇବା ପାଇଁକି ପୋଲିସ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ମୋଡ଼କୁ ଆସିଛି। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।